ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ପଞ୍ଚାୟତ ସଦର ମହକୁମାରେ ଥିବା ସେବାଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରଙ୍କ ରକ୍ତ ପରୀକ୍ଷାରେ ଡେଙ୍ଗୁ ଜ୍ୱର ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଡେଙ୍ଗୁ ଜ୍ୱର ଚିହ୍ନଟ ଛାତ୍ର ଜଣକ ଚତୁର୍ଥ ଶ୍ରେଣୀର ପ୍ରଭୁ ନାୟକ। ସେ ମାଥିଲି ବ୍ଲକର ଦଳପତିଗୁଡ଼ାର ତୁଲାରାମ ନାୟକଙ୍କ ପୁଅ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଅଧିରାଜ ସାହୁଙ୍କୁ ଯୋଗାଯୋଗ କରିବାରୁ ଗତ ଜୁଲାଇ 18 ତାରିଖରେ ତାଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଦ୍ୱାରା ଦୋରାଗୁଡ଼ା ସେବାଶ୍ରମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ରକ୍ତ ପରୀକ୍ଷା କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ପିଲାଙ୍କୁ ମ୍ୟାଲେରିଆରେ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ ଜଣେ ପ୍ରଭୁ ନାୟକଙ୍କ ରକ୍ତ ନମୁନା କୋରାପୁଟକୁ ପଠାଯାଇଥିଲା। କୋରାପୁଟରୁ ଜିଲ୍ଲା ଅଧିକାରୀ ଡେଙ୍ଗୁ ଜ୍ୱର ଥିବା ଖବର ଦେବା ପରେ ସେବାଶ୍ରମରୁ ରୋଗୀଙ୍କୁ ଆଣି ବୈପାରିଗୁଡ଼ା ମେଡ଼ିକାଲରେ ରଖାଯାଇଛି। ରୋଗୀ ପାଖରେ ଡେଙ୍ଗୁ ଜ୍ୱରର କୌଣସି ପ୍ରତିକ୍ରିୟା ଦେଖାଯାଉନଥିବାରୁ କିଛି ଦିନ ଆମ ତତ୍ତ୍ୱାବଧାନରେ ରଖିପାରେ କୋରାପୁଟ ପଠାଇବୁ ବୋଲି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ସେପଟେ ଗତ କିଛି ଦିନ ପୂର୍ବେ ଉକ୍ତ ସେବାଶ୍ରମରେ ପଞ୍ଚମ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ଘଟଣାର ଏକ ସପ୍ତାହ ମଧ୍ୟରେ ସେହି ବିଦ୍ୟାଳୟରେ ଡେଙ୍ଗୁ ଜ୍ୱର ଚିହ୍ନଟ ହେବା ଘଟଣା ସାଧାରଣରେ ସେବାଶ୍ରମ ପ୍ରତି ସନ୍ଦେହ ସୃଷ୍ଟି ହେଉଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।